ଏକ ଲୋକପ୍ରିୟ ଫଳ ଭାବେ ଜଣା ପିଜୁଳି। ପିଜୁଳି କେବଳ ଖାଇବାକୁ ସ୍ୱାଦିଷ୍ଟ ନୁହଁ, ଅନେକ ଉପକାରୀ ଗୁଣରେ ମଧ୍ୟ ଭରପୁର। ପିଜୁଳି ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ପିଜୁଳିରେ ଥିବା ଭାଇଟାମିନ୍ ସି ବିଭିନ୍ନ ପ୍ରକାର ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ଏବଂ ଭାଇରସର ବୃଦ୍ଧିକୁ ରୋକିଥାଏ। ହାର୍ଟକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇଥାଏ ପିଜୁଳି। ପିଜୁଳିରେ ପଟାସିୟମ ପ୍ରଚୁର ପରିମାଣରେ ରହିଛି, ଯାହାକି ବ୍ଲଡ ପ୍ରେସର ଲେଭେଲକୁ ସଠିକ୍ ଭାବରେ ବାଲାନ୍ସ କରିଥାଏ। ପିଜୁଳିରେ ଥିବା କମ୍ ପରିମାଣର ସୁଗର ଏହାକୁ ଡାଇବେଟିସ୍ ଫ୍ରେଣ୍ଡଲି ବନାଇଥାଏ। ଡାଇବେଟିସ୍ ଥିବା ବ୍ୟକ୍ତିମାନେ ଏହାକୁ ନିର୍ଦ୍ୱନ୍ଦ୍ୱରେ ଖାଇପାରିବେ। ଏକ ଗବେଷଣାରୁ ଜଣାଯାଇଛି ଯେ ପ୍ରତିଦିନ ଲଞ୍ଚ ପୂର୍ବରୁ ଏକ ପିଜୁଳିକୁ ଖାଇବା ଉଚିତ। ଏହା ହାନିକାରକ କୋଲେଷ୍ଟ୍ରଲକୁ କମାଇଥାଏ, ଯାହାଦ୍ୱାରା କି ହୃଦଘାତର ସମ୍ଭାବନା ମଧ୍ୟ କମିଥାଏ। ଏହା ସହିତ ଯଦି ଆପଣ ଓଜନ ହ୍ରାସ ଦିଗରେ ସଚେତନ ଅଛନ୍ତି, ତେବେ ପିଜୁଳିକୁ ନିଶ୍ଚୟ ନିଜ ଡାଏଟ୍ରେ ସାମିଲ କରନ୍ତୁ। ପିଜୁଳିର ସେବନ ଓଜନ ମ୍ୟାନେଜମେଣ୍ଟରେ ମଧ୍ୟ ସହାୟକ ହୋଇଥାଏ। ମସ୍ତିଷ୍କ ପାଇଁ ବେଶ୍ ଉପାଦେୟ ହୋଇଥାଏ ପିଜୁଳି। ଏହା ସହିତ ସ୍କିନ୍ ପାଇଁ ମଧ୍ୟ ଏହା ଲାଭଦାୟକ। ସ୍କିନ୍କୁ ଉଜ୍ଜଳ କରିବାରେ ପିଜୁଳି ବେଶ୍ ସହାୟକ ହୋଇଥାଏ। ପିଜୁଳିରେ ଥିବା protein, fat, sodium, potassium, vitamin C, vitamin B6 ଏବଂ ଭାଇଟାମିନ୍ ବି9 ଆମ ଶରୀର ପାଇଁ ବେଶ୍ ଉପକାରୀ। ତେଣୁ ପିଜୁଳିକୁ ନିଶ୍ଚୟ ଖାଇବାର ଅଭ୍ୟାସ କରନ୍ତୁ।